ଅନୁଗୁଳ କିଆକଟାରେ ନାବାଳକ ସଞ୍ଜୀବ ହତ୍ୟା ଅଭିଯୋଗ ମାମଲାରେ ସନ୍ଦିଗ୍ଧଙ୍କୁ ଉଠାଇ ନେଇଛି ପୋଲିସ। ସାଧିକା ଗୀତାଞ୍ଜଳି ବାଗ ଏବଂ ତାଙ୍କ ତିନି ପୁଅଙ୍କୁ ଉଠାଇ ନେଇ ଅଜ୍ଞାତ ସ୍ଥାନରେ ପଚରାଉଚରା କରୁଛି। ଘଟଣା ଦିନ ଗୀତାଞ୍ଜଳି କେଉଁଠି ଥିଲେ, ଘଟଣା ପଛରେ ଏମାନଙ୍କର କଣ ସମ୍ପୃକ୍ତି, ସେ ସବୁ ଦିଗକୁ ନେଇ ଏବେ ପଚରାଉଚରା ଚାଲିଛି। ସେପଟେ ଗତକାଲି ରାତିରେ ମୃତଦେହକୁ ତରବରିଆ ଭାବରେ ପୋଲିସ ପୋଡ଼ି ଦେଇଥିବା ସମ୍ପର୍କୀୟ ଅଭିଯୋଗ କରିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପରେ ରାତି ଅଧରେ ଅଳ୍ପ କିଛି ଲୋକଙ୍କୁ ନେଇ ଶେଷକୃତ୍ୟ ସମ୍ପନ୍ନ କରାଯାଇଛି। ଖାଲି ସେତିକି ନୁହେଁ, ମୃତଦେହରୁ ଅନେକ ଅଙ୍ଗ ପ୍ରତ୍ୟଙ୍ଗ ଗାୟବ ଥିବା ବି ଅଭିଯୋଗ କରିଛନ୍ତି ସମ୍ପର୍କୀୟ। ଅପରପକ୍ଷେ ନରବଳି ଅଭିଯୋଗକୁ ନେଇ ଏବେ ତଦନ୍ତ ଚାଲିଛି। ମୃତଦେହରୁ ଗାୟବ ଥିବା ଅଙ୍ଗ କ୍ରାଇମ୍ ସ୍ପଟରୁ ମିଳିଛି, ସେ ସବୁକୁ ନେଇ ଏବେ ଖୋଳତାଡ଼ କରାଯାଉଛି ବୋଲି ଅନୁଗୁଳ ଏସ୍ପି କହିଛନ୍ତି। ଅଭିଯୋଗ ଅନୁସାରେ ମୃତକ ସଞ୍ଜୀବ ଅସୁସ୍ଥ ଥିବାରୁ ଅନୁଗୁଳ ତୁଷରସ୍ଥିତ ଏକ ମଙ୍ଗଳା କୋଠିକୁ ତାଙ୍କୁ ଆଣିଥିଲେ ପରିବାର ଲୋକେ। ସେଠାରେ ନିଜକୁ ସାଧିକା ବୋଲାଉଥିବା ଗୀତାଞ୍ଜଳି ବାଗ ଗତ ଶନିବାର ସନ୍ଧ୍ୟାରେ ପୂଜାର୍ଚ୍ଚନା ପରେ ସଞ୍ଜୀବଙ୍କ ମାଙ୍କୁ ବାରଣ୍ଡାରେ ଶୋଇବାକୁ କହିଥିଲେ ଏବଂ ସଞ୍ଜୀବଙ୍କୁ ମଙ୍ଗଳା କୋଠି ଭିତରକୁ ନେଇଯାଇଥିଲେ ଗୀତାଞ୍ଜଳି। ଆଉ ସକାଳ ହେଲା ବେଳକୁ ପୁଅ ନିଖୋଜ ହୋଇଯାଇଥିଲା।
ସେମାନେ ରାତି 11ଟା ବେଳକୁ ସେମାନେ ଲାଶ ନେଇକି ଆସିଲେ। ଲାଶ ଯେତେବେଳେ ନେଇକିନା ଆସିଲେ, ଆମେ ଲାଶ ଦେଖିଲୁ, ନା ତା ଆଖି ଥିଲା, ନା ପେଟରେ କଣ କୁଟା ଥିଲା, ନା କିଡନୀ ଥିଲା, କଲିଜା ଫଲିଜା କିଛି ନଥିଲା। ତାପରେ କହିଲେ ନାଇଁ, ସାଙ୍ଗେ ସାଙ୍ଗେ ତମେ ପୁଡ଼େଇ ଦିଅ। ଆମେ କହିଲୁ ନାଇଁ, ପୁଡ଼େଇବୁନି, ଆମ ଜାତି ସମାଜ ହଉ, ସକାଳ ବରଂ ଆମେ ଇଏ କରିବୁ, କିନ୍ତୁ ଏବେ ପୁଡ଼େଇବୁନି। ସେ କହିଲେ ନାଇଁ ନାଇଁ, ଏବେ ତମେ ପୁଡ଼େଇ ଦିଅ ବୋଲି ଧମକ ଦେଇକି ସେମାନେ ତାଙ୍କର ପୁଡ଼େଇ ପୁଡ଼ା ଦେଇକିନା ପଳେଇଲେ। ଆଉ ଖାଲି ଆମେ ଜାତି ଜଣେ ଦୁଇ ଜଣ ଖାଲି ଥିଲେ। ତୁରନ୍ତ ସେମାନେ ଆକ୍ସନ ନଉନ୍ ଯେ ଚେର କେତେ ବାଟ ଲମ୍ବିଛି, ଚେରକୁ ତୁରନ୍ତ ଆକ୍ସନ ନିଆଯାଉ, ସେମାନଙ୍କୁ ମାନେ ରଖାଯାଉ। ସେମାନେ ହାତ, ସେମାନଙ୍କର ବଡ଼ ବଡ଼ ହାତ ଥାଇକିନା ସେମାନେ ଏଇ କାଣ୍ଡଟା କରୁଛନ୍ତି। ସେ ନା ବେପାର କରୁଛନ୍ତି, ନା ଠାକୁରଙ୍କ ନାଁରେ ବଳି ଦେଇକିନା ଇଏ ମାନେ ଇଏ କରୁଛନ୍ତି।
ଏବେ ଲୋକଙ୍କର ଆଲିଗେସନ୍ ସେଇଟା ରହୁଛି ସେଇ ଟାଇପ୍ର, ଯେହେତୁ ଆଗରୁ ସେଠି ହିଷ୍ଟ୍ରି ଅଛି, ତ ଆମେ ବି ସେଇ ଲାଇନ୍ରେ ଇନଭେଷ୍ଟିଗେସନ୍ ହିଁ କରୁଛୁ ଏବେ। ତା ଦ୍ୱାରା ରହୁଛି ଗୋଟେ ହେଲା ସାଇଣ୍ଟିଫିକ୍ ଇନଭେଷ୍ଟିଗେସନ୍ ଗୋଟେ, ଯେଉଁଟାକି ଆମେ ପୋଷ୍ଟମର୍ଟମରୁ ଆଉ ସାଇଣ୍ଟିଫିକ୍ ଟିମ୍ ଆଉ ଡଗ୍ ସ୍କ୍ୱାଡ୍ ସେଇଟାକୁ ପଠେଇକି ସ୍ପଟ୍ରୁ କରୁଛୁ। ଆଉ ତା ଛଡ଼ା ଲୋକମାନଙ୍କଠୁ ଯାହା ଇନପୁଟ୍ ଆସିଛି, ଯାହା ବି ଆପଣ କହିଲେ ଯେମିତି ଟ୍ରାଡିସନ୍ ଆଗରୁ ହିଷ୍ଟ୍ରି ଅଛି, ତ ସେଇ ଲାଇନ୍ରେ ବି କିଏ କିଏ ହେଇପାରନ୍ତି ସସ୍ପେକ୍ଟ, କାହାର କାହାର ରିଲେସନ୍ ଥିଲା, କାହାର କାହାର କଣ୍ଟାକ୍ଟରେ ଥିଲେ ଯିଏ ଭିକ୍ଟିମ୍ ଆଉ ଭିକ୍ଟିମ୍ର ମା କି ତାଙ୍କ ଫ୍ୟାମିଲି, ସେଗୁଡ଼ାକ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ଡେଡ୍ ବଡି ସେ ରାସ୍ତାରୁ ଗୋଟେ ଭିତରେ 2 କିଲୋମିଟର ଭିତରେ ଜଙ୍ଗଲ ଭିତରେ ଡେଡ୍ ବଡି ମିଳିଥିଲା। ତ ତାକୁ ଫାଷ୍ଟ ଗଛରୁ ତାକୁ ଓହ୍ଲାଇକି, ମାନେ ଗୋଟେ ଝୁଲୁଥିଲା ଡେଡ୍ ବଡିଟା ଆକ୍ଚୁଆଲି, ଆଉ ଡିକମ୍ପୋଜ ବି ହେଇଯାଇଥିଲା କିଛି ପାର୍ଟସ୍, ଡେଡ୍ ବଡିରେ କିଛି ପାର୍ଟସ୍ ନଥିଲା, ଇନଫ୍ୟାକ୍ଟ ତଳ ପୋର୍ସନଟା ଡେଡ୍ ବଡିରେ ନଥିଲା। ତ ସେଟାକୁ ସେଇ ଡିକମ୍ପୋଜ ବଡିକୁ ଯାହାହେଲେ ବି ସବୁ ପାର୍ଟସଟା ସେଇ ଆରାଉଣ୍ଡ that spot ସବୁ ଲୋକେଟ୍ କରାହେଇଛି।
ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍। ବିରଜା, ଜାଣିବାକୁ ଚାହିଁବି ଏ ଘଟଣା ବାବଦରେ ଏବେ ବର୍ତ୍ତମାନ ଅପଡେଟ୍, ତାଜା ସୂଚନା କଣ ଏବଂ ପୋଲିସ କିଭଳି ଭାବରେ ତଦନ୍ତ କରୁଛି, ଅଜ୍ଞାତ ସ୍ଥାନକୁ ନେଇ ମଧ୍ୟ ପଚରାଉଚରା କରୁଥିଲା, ସେ ବାବଦରେ କଣ ସୂଚନା?
ଦେଖନ୍ତୁ ରଶ୍ମି, କିଆକଟା ଥାନା ସୁବର୍ଣ୍ଣ ଗାଁର ଯୋଉ ନାବାଳକ ସଞ୍ଜୀବ ବିଶ୍ୱାଳଙ୍କର ଯୋଉ ଗଳିତ ମୃତଦେହ ଉଦ୍ଧାର ଘଟଣାରେ ପୋଲିସର ତଦନ୍ତ କ୍ରମାଗତ, ପୋଲିସର ତଦନ୍ତ ଜୋରଦାର ହୋଇଛି। ଆମେ କିଛି ସମୟ ପୂର୍ବରୁ ଏସପିଙ୍କ ସହିତ ଆଲୋଚନା କରୁଥିଲୁ। ତାଙ୍କର କହିବା କଥା, ଆଡିସନାଲ ଏସପିଙ୍କ ତତ୍ତ୍ୱାବଧାନରେ ଗୋଟେ ଟିମ୍ ଗଠନ କରାଯାଇଛି ଏବଂ ଯୋଉ କିଆକଟା ଥାନାର ଯୋଉ ଅଛି ପାଖ ପୋଲିସ ଷ୍ଟେସନ, ସେମାନଙ୍କର ମଧ୍ୟ ଅଧିକାରୀମାନେ ଏହି ଘଟଣାର ତଦନ୍ତ ଜାରି ରଖିଛନ୍ତି ଏବଂ ଡଗ୍ ସ୍କ୍ୱାଡ ମଧ୍ୟ କାଲି ଯାଇଥିଲା, ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଥିଲେ ଏବଂ ଯୋଉ ନାବାଳିକ ମୃତଦେହର ପଞ୍ଚନାମା କରାଯିବା ପରେ ଆଠମଲ୍ଲିକ ହସ୍ପିଟାଲରେ ପରେ ବ୍ୟବଚ୍ଛେଦ ପାଇଁ କଟକ ଏସସିବି ମେଡିକାଲ କଲେଜକୁ ଏଫଏମଟି ବିଭାଗକୁ ପଠାଯାଇଛି। କାରଣ ସେଠାରେ ଯୋଉ ଅଛନ୍ତି ଅଭିଜ୍ଞ ଡାକ୍ତର, ସେମାନଙ୍କର ଅଧିକ ସେଠାରେ ପୋଷ୍ଟମର୍ଟମ କରିବା ପରେ ଯୋଉ ରିପୋର୍ଟ ଦେବେ, ସେ ରିପୋର୍ଟ ଆଧାରରେ ଏବଂ ରିପୋର୍ଟ ଆଧାରରେ କେଉଁ କାରଣରୁ କେଉଁ ପରିସ୍ଥିତିରେ ସେ ନାବାଳକର ମୃତ୍ୟୁ ହେଲା ସେ ନେଇକି ସ୍ପଷ୍ଟ ହୋଇପାରିବ। ଏବଂ ଏସପି ମଧ୍ୟ ସୂଚନା ଦେଇଛନ୍ତି, ଯେଉଁ ଯାହା ନାଁରେ ଅଭିଯୋଗ ଆସିଲା, ଯେଉଁ ମହିଳାଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କ ସହିତ ତାଙ୍କର ତିନି ପୁଅକୁ ମଧ୍ୟ ଅଟକ ରଖି ପଚରାଉଚରା କରାଯାଉଛି ଏବଂ ପ୍ରାଥମିକ ଭାବେ ଯାହା ସୂଚନା ମିଳିଛି, ତାଙ୍କର ଏହି ଘଟଣାରେ କିଛି ସମ୍ପୃକ୍ତି ରହିଛି ବୋଲି ମଧ୍ୟ ଏସପି ଆମକୁ ସୂଚନା ଦେଇଛନ୍ତି। ଯାହା ଜଣାପଡୁଥିଲା, ଯୋଉ ବାସନ୍ତୀ ବିଶ୍ୱାଳ ଯିଏ ପୁଅ ଅଛନ୍ତି ସଞ୍ଜୀବ ବିଶ୍ୱାଳ, ତାଙ୍କ ଦେହ ଭଲ ରହୁନଥିଲା। ତେଣୁ ଦେହ ଭଲ ହେବା ଆଶାରେ ସେ ଗତ 22 ତାରିଖରେ ତାଙ୍କ ଯୋଉ ତୁଷର ନିକଟସ୍ଥ ତୁଷର ଗ୍ରାମର ଗୀତାଞ୍ଜଳି ଯୋଉ ତାଙ୍କ ପାଖକୁ ଯାଇଥିଲେ ଏବଂ ତାଙ୍କର ପରାମର୍ଶ କ୍ରମେ ସେଠାରେ ମା ପୁଅ ମଧ୍ୟ ଅଧିଆ ପଡ଼ିଥିଲେ। ମାତ୍ର 23 ତାରିଖ ସକାଳ 5ଟା ଭିତରେ ଭୋର ସମସ୍ୟା ଦେଖିଲେ ତାଙ୍କ ପୁଅ ନଥିଲା ଏବଂ କିଛି ଦିନ ପରେ ତାଙ୍କର ଯୋଉ ଗଳିତ ମୃତଦେହ ଠାବ ହୋଇଥିଲା। ଆଜି ମଧ୍ୟ ଗାଁରେ ଏକ ପ୍ରକାର ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ଗ୍ରାମବାସୀମାନେ ଯୋଉ ମଙ୍ଗଳା କୋଠି, ଯେଉଁଠାରେ ପୁଅ ତାଙ୍କର ଅଧିଆ ପଡ଼ିଥିଲା ଏବଂ ସେଇଠାରୁ ନିଖୋଜ ହୋଇଥିଲା, ସେଇ ମଙ୍ଗଳା କୋଠିକୁ ଭାଙ୍ଗିବାକୁ ଗୋଟେ ପ୍ରକାର ପ୍ରସ୍ତୁତ ହେଉଥିବା ବେଳେ ଏହି ଖବର ପାଇ ପୋଲିସ ପ୍ରଶାସନ ମଧ୍ୟ ସେଠାରେ ପହଞ୍ଚିଛି ଏବଂ ଗାଁରେ ମଧ୍ୟ ବର୍ତ୍ତମାନ ସୁଦ୍ଧା ଚାପା ଉତ୍ତେଜନା ଲାଗି ରହିଛି। ଆଉ ଯାହା ଏସପି ମଧ୍ୟ ସୂଚନା ଦେଇଥିଲେ, ସେ ଚାରି ଜଣ ଯୋଉ ଅଛନ୍ତି, ମା ଆଉ ତାଙ୍କର ତିନି ପୁଅକୁ ଅଟକ ରଖାଯାଇ ଅଧିକ ଜେରା କରାଯାଉଛି। ପ୍ରାଥମିକ ଭାବେ ତାଙ୍କର ସେଥିରେ ସମ୍ପୃକ୍ତି ଥିବା ଜଣାପଡୁଛି ଏବଂ ଏଇ ଯୋଉ ଘଟଣାରେ ଆଉ କାହାର ସମ୍ପୃକ୍ତି ଅଛି ନା ନାହିଁ, ଆଉ କିଭଳି ଭାବେ ସେ ନାବାଳକକୁ ହତ୍ୟା କରାଗଲା ନା ଏ ପଛରେ ଆଉ କାରଣ ଅଛି, ସେ ନେଇକି ମଧ୍ୟ ତନାଘନା ଜାରି ରହିଛି ଏବଂ ଯାହାର ବି ଏଥିରେ ସମ୍ପୃକ୍ତି ଥିବ ବା ଯିଏ ଦୋଷୀ ସାବ୍ୟସ୍ତ ହେବେ ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆମକୁ ଅନୁଗୁଳ ଏସପି ସୂଚନା ଦେଇଛନ୍ତି। ରଶ୍ମି।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ବିରଜା ପ୍ରସାଦ ଦାସ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ଏ ବାବଦରେ ଅଧିକ ସୂଚନା ପାଇଁ କିଆକଟାର ମଧ୍ୟ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦୀପକ କଦର। ଦୀପକ, ଜାଣିବାକୁ ଚାହିଁବି ଯେ ଏବେ କିଆକଟା ଅଞ୍ଚଳରେ ସ୍ଥିତି କଣ କେମିତି ରହିଛି ଏବଂ ପରିବାର ଲୋକଙ୍କର ଏ ଅଭିଯୋଗ ମଧ୍ୟ ଆସୁଛି କି ଯେହେତୁ ରାତି ଅଧରେ ତରବରିଆ ଭାବରେ ପୋଲିସ ମୃତଦେହକୁ ପୋଡ଼ିଛି, ୟା ପଛରେ କାରଣ କଣ ଥାଇପାରେ?
ଦେଖନ୍ତୁ ରଶ୍ମି, ଆମେ ଅଛୁ ଟୁସର ଯୋଉ ପଞ୍ଚାୟତ ଅଫିସ ସାମ୍ନାରେ ଅଛୁ, ଯୋଉ ଗାଁରେ ମଙ୍ଗଳାକୁଟି ଅଛି ଏବଂ ମଙ୍ଗଳାକୁଟିର ଚିତ୍ର କହିଲେ ସେଇ କୋଠିକୁ ଭାଙ୍ଗି ଦେବା ପାଇଁ ଗାଁ ଲୋକେ ଜୋରସୋର ପ୍ରୟାସ କରିଛନ୍ତି ଏବଂ ଗାଁରେ ତାକୁ ରଖେଇ ନ ଦେବାକୁ ସେମାନେ ଜାରି କରିଛନ୍ତି ଏବଂ ଗାଁର ସମସ୍ତ ଲୋକ ଆସି ଆଖ ପାଖର 5-6 ଖଣ୍ଡ ଲୋକ ଆସି ବୈଠକ କରୁଛନ୍ତି ଏବଂ ଗାଁରେ ସେ ଜିନିଷକୁ ରଖେଇ ଦେବେନି। ଏବଂ ପୋଲିସର କଥା କହିବାକୁ ଗଲେ କାଲି ଯୋଉ ରାତି ତରବରିଆ ହିସାବରେ ଯୋଉ ପୋଲିସ ଶବ ବ୍ୟବଚ୍ଛେଦ କଲା, ସେଟା କେମିତି କଲା? ପୋଲିସ ଯଦି ପରିବାର ସମ୍ପର୍କୀୟ ଆସିନଥିଲେ ରାତି ଅଧିଆ ତାଙ୍କୁ ତରବର କରିଥିଲା ଏବଂ ଫୋର୍ସ ମଧ୍ୟ କରିଥିଲା। କାହିଁକି ଫୋର୍ସ କଲା? ଯେହେତୁ କିଛି ଲିଟିଗେସନ ଅଛି, ସେ ଜିନିଷଟାକୁ ପରିବାର ଆସନ୍ତୁ, ସମସ୍ତେ ଆସନ୍ତୁ, ସମସ୍ତେ ଯଦି ଓଡିଆ ହିସାବରେ ଜଣେ ପରିବାରର ସଦସ୍ୟ ଆସନ୍ତି, ବନ୍ଧୁ ପରିଜନ ଆସନ୍ତି, ତାପରେ ସବୁ ସତ୍କାର କରାଯାଏ। ହେଲେ କାହିଁକି ସବୁ ତରବରିଆ ହିସାବରେ କରାଯାଇଥିଲା? ରାତି ଅଧିଆ ରାତି 1 2ଟାରେ ସବୁ ସତ୍କାର କରି ପୋଲିସ ସେଇଠୁ ଘଟଣା ଘଟିଛି। ଆଉ ଗୋଟେ କଥା, ଯେତେବେଳେ ପୋଲିସ ଆସିଥିଲା ସବୁକୁ ନେଇକି ଗୋଟେ କି ଦୁଇଟା ନାହିଁ, 2 ପ୍ଲାଟୁନ ପୋଲିସ ଫୋର୍ସ ସେଇଠି ଯାଇଥିଲେ। କାହିଁକି ତାଙ୍କୁ ଭୟଭୀତ କରାଯାଇଥିଲା ଏବଂ ତାଙ୍କୁ ଫୋର୍ସ କରି ସେ ସବୁକୁ ସତ୍କାର କରାଯାଇଥିଲା। ଯେତେବେଳେ ଅଭିଯୋଗ କରିଛନ୍ତି ପରିବାର ଲୋକ, ସେବେଳେ ଆଖି କିଡନୀ ନଥିବା ଅଭିଯୋଗ କରିଛନ୍ତି। ତାପରେ ଏବେ ସ୍ପଷ୍ଟ ହେଇଛି ଯେ ଯୋଉ ମଙ୍ଗଳାକୁଟି ଅଛି, ମଙ୍ଗଳାକୁଟିରେ ଝିଅ ରୀତା ବାଗ ଅଛନ୍ତି, ସେ ଗୋଟେ ର୍ୟାକେଟ ଚଳାଉଥିଲେ ଏବଂ ସେ ଛୋଟ ଛୋଟ ପିଲାଙ୍କୁ ନେଇକି ସେ ପୂଜା କରିବା ବାହାନାରେ ତାଙ୍କୁ ନେଇକି ବଳି ଦେଇ ଏବଂ ସେ କିଡନୀ ଆଖିକୁ ଯାହା ବିକ୍ରି କରୁଥିବା ଯାହା ଗ୍ରାମବାସୀ ଅଭିଯୋଗ କରୁଛନ୍ତି। ସେପଟେ ଗୋଟେ ସୁନିଶ୍ଚିତ କରିବା ଗ୍ରାମବାସୀ କିଛି ଅଛନ୍ତି, ଆପଣ ତାଙ୍କ ପ୍ରତିକ୍ରିୟା ନେବା ଏବଂ ଗ୍ରାମରେ ଜୋରସୋର ଉତ୍ତେଜନା ଲାଗି ରହିଛି ଏବଂ କେମିତି କଣ ଅଛି ଭାଇ, ଗାଁରେ କେମିତି ସ୍ଥିତି ଅଛି, କେମିତି ଆପଣ କାହାକୁ ନେଇ କରିବେ, କାହାକୁ ନେଇ?
ଆଜ୍ଞା, କହୁଛନ୍ତି ଗାଁ ଲୋକେ ସମସ୍ତେ କହୁଛନ୍ତି ଯେ ତା ଘରଟା ବାହାର କରିବା ପାଇଁ, ଭାଙ୍ଗିବା ପାଇଁ, ଆଉ ସ୍କୁଲକୁ ଛୁଆମାନେ ସବୁ ପଢିଯିବା ପାଇଁ ଡରୁଛନ୍ତି। ଆଉ ଘରଟା ଜଲ୍ଦି ଯେତିକି ଜଲ୍ଦି ଭାଙ୍ଗିବା ପାଇଁ ସେତିକି ଜଲ୍ଦି ଭଲ ପ୍ରଶାସନ ଚାହୁଁଛନ୍ତି ବି, ଆଉ ପବ୍ଲିକ ବି ଚାହୁଁଛନ୍ତି ଯେତିକି ଜଲ୍ଦି ହବ ସେତିକି ଭଲ ବୋଲି କହୁଛନ୍ତି।
ହଁ, ଦେଖନ୍ତୁ ଗାଁରେ କେମିତି କାଁ ବୈଠକ କଲେ, କାଁ କାଁ ନିଷ୍ପତ୍ତି ନିଆହେଲା?
ଗାଁରେ ତ ଏବେ ବୈଠକ କରିଥିଲେ, ପୋଲିସ ବାଲା ବାଟିଆନ ସବୁ ଆସିଥିଲେ, ଘର ଭାଙ୍ଗିଦେବେ ବୋଲି ଶୁଣିଲେ ଯେମିତି ସବୁ ପଳାଇଥିଲେ, ହେଲେ ହେଲାନି କିଛି କମ୍ପ୍ରମାଇଜ। ହେଲେ ଚାହୁଁଛନ୍ତି ସମସ୍ତେ ଯେ ଘରଟା ଭାଙ୍ଗିବା ପାଇଁ ଖାଲି।
ପୋଲିସ ଆପଣଙ୍କୁ କାଁ ଧମକି ଦେଇଛି? ଗାଁ ଲୋକ ଯଦି ଘର ଭାଙ୍ଗା ହୁଏ କାଁ ବୋଲି ଧମକି ଦେଇଛି?
ହଁ, ପୋଲିସ ବାଲା ଚାହୁଁଛନ୍ତି ଯେ ଘର ଯଦି ଭାଙ୍ଗିଯିବ ବୋଲେ ତମ ଗାଁ ବାଲା ସବୁ ବନ୍ଧାଯିବ, ଇଏ ଯିବ, କେସ୍ ପତ୍ର ଆଗକୁ ପଳେଇଯିବ, ଅଧିକ ଇଏ ହେଇଯିବ ବୋଲି ସେଟା ପୋଲିସ ବାଲା ଧମକି ଦେଲେ।
ଦେଖନ୍ତୁ, ଗୋଟେ ପ୍ରକାର ପୋଲିସ ଆସି ଗାଁରେ ବୁଝାସୁଝା କରିବା କଥା, ଘର ଭଙ୍ଗାକୁ ନେଇକି ପୋଲିସ ଆସି ସାନ୍ତ୍ୱନା ଦେବା କଥା, ହେଲେ ଧମକି ଦେଇଯାଉଛି ପୋଲିସ ଯେ ଯଦି ଘର ଭାଙ୍ଗି ଦିଆଯାଏ କି ତାଙ୍କ ଉପରେ ଆକ୍ସନ ନିଆଯାଏ ସବୁ ସମସ୍ତଙ୍କୁ ବାନ୍ଧି ନେଇ ବୋଲି ଯାହା ଧମକି ଗାଁ ଲୋକ ପ୍ରତିକ୍ରିୟା।
ପୋଲିସ ଧମକ ଦେଉଥିବା ଅଭିଯୋଗ ହୋଇଛି।
ଏବଂ କିଛି ସ୍କୁଲ ପିଲା ଅଛନ୍ତି।
ତା ସହିତ ଯାହା ଗାଁ ଲୋକେ ଅଭିଯୋଗ କରିଛନ୍ତି କି ଅଙ୍ଗ ପ୍ରତ୍ୟଙ୍ଗ ନଥିବା ମୃତଦେହର ଏବଂ ରାତି ଅଧରେ କାହିଁକି ପୋଲିସ ଏଭଳି ଭାବରେ ତରବରିଆ ଭାବରେ ମୃତଦେହକୁ ପୋଡ଼ିଲା, ତାକୁ ନେଇ ମଧ୍ୟ ଲୋକେ ପ୍ରଶ୍ନ ଉଠାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦୀପକ।